ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛି କଟକର ଜୟ ଜୟ ଗ୍ରୁପ। ହେଭିୱେଟ୍ କରୋନା ଭୂତାଣୁ କବଳରୁ ବଞ୍ଚିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଜାରି କରିଥିବା ଲକଡାଉନ୍ ଫଳରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଗରିବ ଶ୍ରେଣୀର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାଫଳରେ ଲୋକମାନଙ୍କ ରୋଜଗାର ବାଟ ଠପ୍ ହୋଇଯାଇଛି। ବସ୍ତି ଅଞ୍ଚଳ ତଥା ବିଭିନ୍ନ କେନାଲ କଡ଼ରେ ବସ୍ତି କରି ରହିଥିବା ପରିବାରଗୁଡ଼ିକ ବେଶୀ ହୀନସ୍ତା ହେଉଥିବା ଦେଖିବାକୁ ମିଳିଛି। ଏମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛି କଟକ ଶିଖରପୁରରେ ଥିବା ଜୟ ଜୟ ଗ୍ରୁପ। ଜୟ ଜୟ ଗ୍ରୁପ ପକ୍ଷରୁ ରିଙ୍କୁ ପ୍ରଧାନଙ୍କ ନେତୃତ୍ୱରେ ଜଗନ ସ୍ୱାଇଁ, ରାଜେନ୍ଦ୍ର କୁମାର ବେହେରା, ତୁଷାରକାନ୍ତ ବେହେରା, ମିଥୁନ ସାମଲ, ପିଣ୍ଟୁ ଜଗଦା ସାହୁ, ବାବୁ ବେହେରା, ସତ୍ୟବ୍ରତ ରାଉତ ଓ ତପନ କୁମାର ବାରିକ ପ୍ରମୁଖଙ୍କ ସହଯୋଗରେ ମାଗଣା ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏମାନେ କଟକ ସହରର ନେହେରୁ ପଲ୍ଲୀସ୍ଥିତ କୁଷ୍ଠାଶ୍ରମରେ ଅନ୍ତେବାସୀଙ୍କୁ ମାଗଣାରେ ସ୍ୱାଦିଷ୍ଟ ରନ୍ଧା ଖାଦ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ସେହିପରି ନୂଆ ବଜାର, ଗୋସଳାଗଡ଼ା, ନୂଆପଡ଼ା ଏବଂ କେନାଲ କଡ଼ରେ ବସ୍ତି କରି ରହୁଥିବା ଗରିବ ଖଟିକିଆ ଦିନମଜୁରିଆମାନଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ପ୍ରଦାନ କରିବା ସହିତ ବିସ୍କୁଟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଜଣାଯାଇଛି। କଟକରୁ ଦୁର୍ଯ୍ୟୋଧନ ସେଠୀଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।